ପ୍ରେମ ପାଇଁ 120 ଦିନରୁ ଅଧିକ ସାଇକେଲ ଚଲାଇଲେ। ଅନୁଗୁଳର ଏକ ଅଖ୍ୟାତ ପଲ୍ଲୀରୁ ସ୍ୱିଡେନ ଯାତ୍ରା କଲେ। ରାଜଧାନୀ ରାଜରାସ୍ତାରୁ ଉଠି ସିଧା ବିଦେଶ ରାଜ ପରିବାରର ଜ୍ୱାଇଁ ହେଲେ। ପ୍ରେମିକ ପ୍ରେମିକା ନା ପରସ୍ପରର ଭାଷା ବୁଝିପାରୁଥିଲେ ନା ସଂସ୍କୃତି, କିନ୍ତୁ ପ୍ରେମର ଅଠାକାଠି ସାଜିଥିଲା କଳା ପ୍ରତି ଭଲ ପାଇବା। ଶୁଣିବାକୁ ଠିକ୍ ପରିରାଜ୍ୟର ପ୍ରେମ କାହାଣୀ ଲାଗୁଥିବା ଏ ସତ୍ୟ ଘଟଣା ହେଉଛି ଓଡ଼ିଆ ଚିତ୍ରକର ପିକେ ମହାନନ୍ଦିଆ ଓ ରାଜକୁମାରୀ ସାଲେଟଙ୍କ କାହାଣୀ। 1949 ମସିହାର ଅନୁଗୁଳ ଆଠମଲ୍ଲିକର ଏକ ଛୋଟ ଗାଁର ଦଳିତ ପରିବାରରେ ପ୍ରଦ୍ୟୁମ୍ନ କୁମାର ମହାନନ୍ଦିଆ ଓରଫ ପିକେଙ୍କ ଜନ୍ମ ହୋଇଥିଲା। ଦାରିଦ୍ର୍ୟର କୁଠାରଘାତରେ ନିଜ ଜୀବନ ଛବି ଆଙ୍କିଥିବା ପିକେ କଷ୍ଟମଷ୍ଟ ସ୍କୁଲ ଶିକ୍ଷା ଶେଷ କରିଥିଲେ। ମାଟ୍ରିକ ପରୀକ୍ଷାରେ ଫେଲ୍ ହେବା ପରେ ରେଳ ଧାରଣା ଓ ଭରା ନଦୀରେ ଜୀବନ ହାରିବାକୁ ଚେଷ୍ଟା କରିଥିଲେ। ତେବେ ପିକେଙ୍କ ଜୀବନରୁ ନିରାଶ ଦୂର କରିଥିଲେ ତାଙ୍କ ମା। କହିଥିଲେ, ଦିନେ ତୋ ଭାଗ୍ୟରେ ପରିବର୍ତ୍ତନ ହେବ। ଲମ୍ବା କେଶ ରଖୁଥିବା, ବଂଶୀ ବାଦନରେ ରୁଚି ରଖୁଥିବା ବୃଷ ରାଶିରେ ଜନ୍ମିତ ବିଦେଶୀ ରାଜକନ୍ୟା ତାଙ୍କର ପତ୍ନୀ ହେବ।